Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ। ଦେଖିପାରୁଥିବେ, ଏବେ ସକାଳୁ ଜଷ୍ଟ ଟାଇମ୍ ଆସିକି ମାନେ ସମାନ 6ଟା ହେଲା। ତ ଏବେ ମୁଁ ବାହାରିଛି, ଗାଧୁଆ ପାଧି ସବୁ ବାହାରିଛି। ତ ଆଜି ହେଉଛି ସଂକ୍ରାନ୍ତି ଅଛି ଆଜି। ତ ଆମର ଜାଣିଥିବେ, ସାର୍ଙ୍କ ଘରକୁ ପ୍ରାୟ ପ୍ରତ୍ୟେକ ମାସ ତାଙ୍କ ଘରେ ସଂକ୍ରାନ୍ତିରେ ସତ୍ସଙ୍ଗ ହୁଏ। ତ ଆଜି ପୁଣି ସକାଳୁ 6ଟାରୁ, ମାନେ 5ଟାରୁ ହିଁ ଷ୍ଟାର୍ଟ। କ'ଣ ପାଇଁ, ମାନେ କ'ଣ ଗୋଟେ ଆଜି ଥିବ ମୁଁ ଜାଣିନି। ତ ସକାଳୁ ହିଁ ଆଜି, ତେଣୁକରି ସକାଳୁ 6ଟାରୁ ମୁଁ ଏବେ ରେଡ଼ି ହେଇକି ଯାଉଛି। ତ ସାଇ ବାବୁ ଯିବେ, ଛାଡ଼ି ଦେଇକି ମୋତେ ପଳାଇବେ, କାହିଁକିନା କଲେଜ ତାଙ୍କର ଅଫିସ୍ କାମ ଅଛି। ତ ମୋତେ ଛାଡ଼ି ଦେଇକି ପଳାଇବେ। ଆଉ ବାପା ମାନେ ଶ୍ୱଶୁର ବି ଆସିଛନ୍ତି, ଶୋଇଛନ୍ତି ସବୁ। ତ ଚାଲନ୍ତୁ ଯିବା ଫଟାଫଟ, ଟାଇମ୍ ବି ହେଇଗଲାଣି। ମାମା, ବାପା, ବାପା। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଅଲରେଡ଼ି ସାର୍ଙ୍କ ଘରେ ଲୋକମାନେ ଆସିକି ସବୁ ପହଞ୍ଚି ଗଲେଣି। ତାଙ୍କ ଘର ଆଗରେ ବାଇକ୍ ସବୁ ଅଛି। ମୁଁ ସେ ଘରଟା ଦେଖାଯାଉଥିଲା, ସାର୍ଙ୍କ ଘର ଦେଖାଯାଉନି, ଆଉ ସେ ଘରଟା ଛେକି ହେଉଛି। ତ ବାଇକ୍ ଗୁଡ଼ାକ ଯେଉଁ ଅଛି, ଏଇଟା ହେଉଛି ସାର୍ଙ୍କ ଘର। ପହଞ୍ଚିଗଲା, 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 ପହଞ୍ଚିଗଲୁ ସାର୍ଙ୍କ ଘରେ।
ସାନ୍ତ୍ୱନା ପାଇବ। ସାବଧାନ, ସଂକୀର୍ଣ୍ଣତା ବା ପାପକୁ ଗୋପନ ରଖ ନାହିଁ। ଉତ୍ତରୋତ୍ତର ବର୍ଦ୍ଧିତ ହୋଇ
ତାଙ୍କର ଅଛି। ତ ଠାକୁରଙ୍କ ନୂଆ ଆସ୍ଥାନ ଆସିଲା, ସେଥିପାଇଁ ଆଜି ତାର ପ୍ରତିଷ୍ଠା ହେଲା। ହାଇ ଗୁରୁ, ହାଇ। ସାର୍ଙ୍କ ଘର। ତ ଏବେ ତ ସାର୍ଙ୍କ ଘରେ ଅଛି। ସକାଳର ପ୍ରାର୍ଥନା ସରିଯାଇଛି। ଗୋଟେ ସାର୍ ଅଛନ୍ତି। ଆମେ ଯେଉଁ ଯାଇଥିଲୁ, ମୁଁ ଦେଖିନଥିଲି। ଆମେ ଯେଉଁ ଯାଇଥିଲୁ ଗଲା ଥର ଭୁବନେଶ୍ୱର, ସେ ଯେଉଁ ମାନେ ଯେଉଁ ମନ୍ଦିର ଆସ୍ଥାନ ତିଆରି ହେଉଥିଲା, ମୁଁ ସେଇଟା ଦେଖେଇଥିଲି ଆପଣଙ୍କ ଭିଡ଼ିଓରେ ଟିକେ। ତ ସେଇଟା ଅର୍ଡ଼ର ଦିଆହେଇଥିଲା, ତ ସେଇଟା ଆସିଲା ଆସ୍ଥାନ। ଆମେ ଯାଇଥିଲୁ ଗଲା ଥର ଦେଖିବା ପାଇଁ ଯାଇଥିଲୁ, ଏଇଟା ମାନେ ତିଆରି କରିବା ପାଇଁ ଯେଉଁ କହୁନଥିଲେ, ସେ ଟାଇମ୍ରେ ଯାଇଥିଲୁ ଦେଖିବା ପାଇଁ। ତ ସାଙ୍ଗମାନେ, ଛାତ ଉପରକୁ ପଳେଇ ଆସିଛି ଏବେ। ଆଉ 7ଟା କି 7:30ରେ ପୁଣି ସତ୍ସଙ୍ଗ ଆମର ଷ୍ଟାର୍ଟ ହେବ। ତଳେ କଥା ହେଇହେଉନି, କାହିଁକିନା ବହୁତ ସାରା ଲୋକ ଅଛନ୍ତି। ତ ସକାଳର ପ୍ରେୟାର ସରିଗଲା ଅଲରେଡ଼ି। ଆଉ ବ୍ରିଜ୍ରୁ ନା ସେ ଘରଟା ଦେଖାଯାଉଥିଲା, ମୁଁ ଯେଉଁ ଭିଡ଼ିଓ କରିଥିଲି, ସେଇ ଘରଟା ଦେଖାଯାଉଥିଲା, ସାର୍ଙ୍କ ଘର ଦେଖାଯାଉନଥିଲା। ଆଉ ଏବେ ଜଷ୍ଟ ସୂର୍ଯ୍ୟ ବାହାରିଲେ ବାହାରକୁ। ଟାଇମ୍ ଆସିକି ସକାଳର 7ଟା ବାଜିବ, ଆଉ 10 ମିନିଟ୍ ଖଣ୍ଡେ ଅଛି। ସଜନା ଛୁଇଁର ଫୁଲ କେତେ ସାରା ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଭିଉ। ଏଇଟା ସାର୍ଙ୍କ ଘର, ଭଡ଼ା ଦିଆହେଇଛି। ଏଇଟା ତାଙ୍କ ବାଡ଼ି, ଏଇଟା ତାଙ୍କ ବାଡ଼ି ସବୁ। ଆଉ ଏଇଟା ତାଙ୍କ ଗୁହାଳ, ଗାଈ ରଖିଛନ୍ତି ସେଠି। ଆଉ ମେନ୍ ହେଲା ସେପଟେ, ସେଇଟା ହେଉଛି ନାରାୟଣୀ ରୋଡ଼। ଏଇଠି ଗାଡ଼ି ବି ଯାଉଛି, ଗାଡ଼ି ବି ଯାଉଛି। ଜୁମ୍ କରିପାରୁନି ହେଲା। ଦେଖିବା ତ ସେ ଷ୍ଟ୍ରିଟ୍, ମାନେ ସେ ଲାଇଟ୍ ଗୁଡ଼ାକ ଦେଖାଯାଉଛି, ଷ୍ଟ୍ରିଟ୍ ଲାଇଟ୍ ସେଇଠି। ଜୁମ୍ ହେଇପାରୁନି। ସେଇଟା ହେଉଛି ରୋଡ଼ଟା, ମାନେ ପାହାଡ଼ ଉପରେ ରୋଡ଼ ଯାଇଛି। ଆମ କଲେଜ ପଟେ ସେଇଟା, ନାରାୟଣୀ ମନ୍ଦିର ଯେଉଁ ଅଛି ସେପଟେ, ଏଇଟା ନାରାୟଣୀ ମନ୍ଦିର ଏପଟେ। ତ ମୁଁ ବି କେତେବେଳେ ଯିବି ଗଲେ ଦେଖେଇବି ଆପଣମାନଙ୍କୁ ସେପଟେ। ପ୍ରତ୍ୟେକ ସଂକ୍ରାନ୍ତିରେ ତ ସାର୍ଙ୍କ ଘରେ ସତ୍ସଙ୍ଗ ହୁଏ। ତ ପ୍ରାୟ ଟାଇମ୍ ତ ମୁଁ ଆସିପାରେନି, କେବେ କେବେ, କେବେ ଗାଁରେ ଥାଏ, କେବେ କେଉଁଠି ଥାଏ। ତ ବହୁତ ଥର ବି ଆସେ। ଆଉ 2 ମାସ ହେଲା ବୋଧେ ଆସିନି। ଗଲା ଥର କି ଗୋଟେ ସଂକ୍ରାନ୍ତି ଥିଲା, ସେଥର ଆସିଥିଲି। ତ ଆଜି ଏବେ ବି ଆସିଛି, ଭିଡ଼ିଓ କରିଛି, ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ଭିଡ଼ିଓ ଯେଉଁଟାକି ଶ୍ରାବଣ ମାସରେ ହେଇଥିଲା, ଶ୍ରାବଣ ସତ୍ସଙ୍ଗ, ସେ ଟାଇମ୍ରେ ସେଇଟା ସେ ଭିଡ଼ିଓଟା 1K 1K view ପଳେଇଥିଲା ଲଙ୍ଗ୍ ଭିଡ଼ିଓଟା, ତ ଖୁସି ଲାଗିଲା। ଷ୍ଟାର୍ଟ ହେବ। ଆରମ୍ଭ।
ବିକଶିତ তোমার সেবাতে হয় সফল সাধন, তোমার সেবাতে হয় সফল সাধন, সার্থক হোক মোর সব।
ଖାଲି ବୁଝେ ସଂସାରେ, ଖାଲି ବୁଝେ ସଂସାରେ, ତୁମେ ମୋର ନିଜର, ତୁମେ ମୋର ନିଜର, ତୁମେ ମୋର ନିଜର। କେତେ ନାମେ ଅଛ ତୁମେ, କେତେ ନାମ ତୁମ।
ତ ଆଜି ହେଲା ମୀନ ସଂକ୍ରାନ୍ତି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ 10ଟା ହେଇଯିବ। ଆଉ ଆଜି ସଂକ୍ରାନ୍ତି ସତ୍ସଙ୍ଗ ସନ୍ଧ୍ୟାରେ ତ ହେବନି, ସକାଳେ ହେଲା। ମାନେ ତାଙ୍କର ଯେଉଁ ଠାକୁରଙ୍କ ଆସ୍ଥାନ ଅଣା ହେଇଥିଲା ନା, ତାର ପ୍ରତିଷ୍ଠା କରାହେଲା, ତ ସକାଳୁ ହେଇଗଲା, ସନ୍ଧ୍ୟାରେ ଆଜି ନାହିଁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ସେ ନାରାୟଣୀ ରୋଡ଼ର ଭ୍ୟୁ। ଲୋକମାନେ ଚାଲି ଚାଲି ବି ଯାଉଛନ୍ତି ସେଠି। ଆଉ ଏବେ ଟାଇମ୍ ଆସିକି 10ଟା ବି ହେଇନି, କେତେ ଖରା ହେଲାଣି ଏବେଠୁ। ସେଇଠି ରାସ୍ତା। ପଳେଇ ଆସିଲି ଘରକୁ ଏବେ। ଆଉ ଟାଇମ୍ ଆସିକି 10ଟା 14। ସାର୍ କଲେଜ ଆସିଲେ, ତାଙ୍କ ସହିତ ପଳେଇ ଆଇଲି ସାର୍ଙ୍କ ସହିତ। ତ ବାପା ଖାଉଛନ୍ତି, ଯିବେ ପୁଣି। ଡାଲି ଗୋଟେ ଏମିତି ଫୁଟା ଫୁଟେଇଲେ, ବାପା ଏଇଠି ବସି ଖାଉଛନ୍ତି। ଫୁଟା ଫୁଟେଇଲେ ଯେ ଅବସ୍ଥା ଖରାପ। ମା ଭୁବନେଶ୍ୱର ଯିବ? ଭୁବନେଶ୍ୱର ଯିବ? ଆଜି ରାତିରେ ଯିବ? ଏଇଟା ସେ ବ୍ୟାଗ୍ ତ 4 କେଜି 5 କେଜି ଓଜନ। ଆଉ ମାଡ଼ ଗୋଡ଼ ଉପରେ ବସୁନ ଭଲରେ।
ବାପା କାଲି ଆସିଥିଲେ ବ୍ଲକ, ଆଉ ତାଙ୍କର କାମ ସରିନଥିଲା ତ ରହିଲେ ବାପା। ଆଉ ଆଜି ରାତିରେ କ'ଣ ଯିବେ ପୁଣି ଭୁବନେଶ୍ୱର, କ'ଣ କାମ ଅଛି ବୋଧେ ଯିବେ। ତ ମୁଁ ତ ଯାଇଥିଲି ସକାଳୁ, ଦେଖିଲେ ଆପଣମାନେ ଯାଇକି ସତ୍ସଙ୍ଗକୁ। ଆଉ ଏବେ ଆସିଲେ ଗୋଟେ ଦୁଇଟା ରିଲ୍ସ ବନେଇଦେବି, ତାପରେ ଶାଢ଼ୀ ଚେଞ୍ଜ କରି ତାପରେ ଆଉ ରୋଷେଇବାସ ତ ସରିଯାଇଛି, ଟେନସନ୍ ନାହିଁ। ବାବୁ ରୋଷେଇ କରିଦେଇ ମୁଁ ସକାଳୁ ପଳେଇଲି ଯେକାଳେ, ବାବୁ ଭାତ ଡାଲି କରିକି ବାପ ପୁଅ ଖାଇକି ତାଙ୍କର ପଳେଇଲେ ଅଫିସ୍, ବାପା ବି ପଳେଇବେ ବ୍ଲକକୁ। ତ ଚାଲନ୍ତୁ, ମୁଁ ଦୁଇଟା ରିଲ୍ସ ବନେଇଦେବି ତାପରେ। ଆଜି ସଂକ୍ରାନ୍ତିରେ ଆସିଛି ମନ୍ଦିରରୁ ଖାଇବା ପ୍ରସାଦ, ଭାତ, ଅରୁଆ ଭାତ। ଥାଉ, ନାହିଁ, ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି। ତ ଖଟା ବି ଦେଇଛି, ମୋତେ ଭଲ ଲାଗିଲାନି, ମୋତେ ଭଲ ଲାଗେନି ଖଟା। ଆଉ ତାଙ୍କର ଶାଗ, ମୁଁ ମୋ ପାଇଁ କାଢ଼ିନି ଶାଗ, କେବଳ ଭାତ, ଡାଲି, ଆଉ ଏଇଟା ପନିର ତରକାରୀ। ଆଉ ହଁ, ପନିର କୁର୍ମା, ପନିର ତରକାରୀ ଯାହା ବି। ତ ଏଇଟା ହେଉଛି ୱାଓ। ସ୍ପେଶାଲ। ମୋତେ ଆଚାର ଖଟା ଜମାରୁ ପସନ୍ଦ ନାହିଁ କେବେ ବି। ବଡ଼ି ପଡ଼ିଛି, ବଡ଼ି। ତ ସାଙ୍ଗମାନେ, ଗୁଡ଼୍ ନାଇଟ୍। କ'ଣ କହିବି, ଟାଇମ୍ ଆସିକି ଦେଖିବାର 10ଟା ବାଜିବା 10 ମିନିଟ୍ ଅଛି। ତ ଆଉ ବାବୁ ଯାଇଥିଲେ ଏବେ ସତ୍ସଙ୍ଗ ସାମଲ ସାର୍ଙ୍କ ଘରକୁ। ସକାଳୁ ଯାଇଥିଲି ମୁଁ, ଏବେ ଯାଇଥିଲେ ତାଙ୍କେ, ମାନେ କଲେଜର ସବୁ ସାର୍ମାନେ ସବୁ ଯାଇଥିଲେ ବୋଧେ, ତ ସେ ବି ଯାଇଥିଲେ। ଆଉ ସକାଳୁ ତ ମୁଁ ଯାଇଥିଲି, ଏବେ ତାଙ୍କେ। ଆଉ ତାଙ୍କର ଯେଉଁ ମନ୍ଦିର, ମାନେ ଯେଉଁ କିଣା ହେଲା ଠାକୁରଙ୍କ ଆସ୍ଥାନ, ତ ସେଇଟା ଆଜି ପ୍ରତି ମାନେ ଠାକୁରଙ୍କର ଯେଉଁ ସେ ସ୍ଥାନଟା ଅଣା ହେଇଥିଲା ନା, ତ ତା ଆସ୍ଥାନ ପ୍ରତିଷ୍ଠା ହେଲା। ଆଉ ଆଜି ସକାଳୁ ସକାଳୁ ଯେକାଳେ ଆସ୍ଥାନ ପ୍ରତିଷ୍ଠା, ତେଣୁ ସକାଳୁ ହିଁ ପ୍ରତିଷ୍ଠା କରାହୁଏ, ତ ସକାଳୁ ହିଁ କରାହେଲା। ଆଉ ଏବେ ପୁଣି ସନ୍ଧ୍ୟାରେ ବି ସତ୍ସଙ୍ଗ ହେଲା, ତ ଯାଇଥିଲେ ବାବୁ, ଆଉ କ୍ଷୀରି ପୁରୀ ସବୁ ଧରିକି ଆସିଛନ୍ତି। ଆଉ ସକାଳୁ ତ ଯାଇଥିଲି, ସକାଳୁ କରାହେଇଥିଲା ବରା ସବୁ, ବିନା ପିଆଜ ରସୁଣ ଟୋଟାଲ୍ ନାହିଁ ତାଙ୍କର। ତ ମାନେ ଜୟଗୁରୁ, ବିନା ପିଆଜ ଟୋଟାଲ୍ ଖାଆନ୍ତିନି। ତ ତାଙ୍କର କରାହେଇଥିଲା ସକାଳେ ବରା, ପୁରୀ, ତାପରେ ରସଗୋଲା କରାହେଇଥିଲା। ଏବେ ବି ରସଗୋଲା ଦେଇଥିଲେ ନା, ତ ଏବେ ବି ରସଗୋଲା ସବୁ ଧରିକି ଆସିଛନ୍ତି କ'ଣ ସେ। ଆଉ ବାପା ବି ଅଛନ୍ତି, ବାପା କାଲି ଯାଉଛନ୍ତି, ତାଙ୍କର କ'ଣ କାମ ଅଛି, ତ ଯାଉଛନ୍ତି ଭୁବନେଶ୍ୱର। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବେ, ଚ୍ୟାନେଲ୍ ନହେଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି କେହି ଜୟଗୁରୁ ଅଛନ୍ତି, ତାହେଲେ ଜୟଗୁରୁ ବୋଲି କମେଣ୍ଟ ମଧ୍ୟ କରିବେ।